ବୋଲି ସୁନ୍ଦର ଭାବରେ ଭକ୍ତିପୂର୍ଣ୍ଣ ଭାବରେ ବସିଯାଆନ୍ତୁ। ଆଜିକାର ଏହି ଦୀକ୍ଷା ସ୍ନାନ ଉତ୍ସବର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ତେଣୁକି ପବିତ୍ର ଦିବ୍ୟ ଯଜ୍ଞ ଆରମ୍ଭ କରିବା ପୂର୍ବରୁ ଆମେ ଆମମାନଙ୍କର ପାରିଶ ପ୍ରିଷ୍ଟ ଫାଦର ବା ଆଜିର ପୁରୋହିତ ଯିଏକି ତାକୁ ଆମେ ସ୍ୱାଗତ କରି ସ୍ୱାଗତ ପ୍ରବେଶ ନୃତ୍ୟ ମାଧ୍ୟମରେ ଆମେ ପବିତ୍ର ଦିବ୍ୟ ବେଦୀ ଆଡ଼କୁ ଆମେ ପାତ୍ରଟି ଆଣିବା। ଧନ୍ୟବାଦ।
ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରି, ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ, ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ, ସକଳ ପ୍ରକାଶ କରି। ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରି। ଦିନ ପରେ ଦିନ ସିଏ ବାକ୍ୟ ଉଚ୍ଚାରେ, ରାତି ପରେ ରାତି ଜ୍ଞାନ ପ୍ରକାଶ କରେ। ଦିନ ପରେ ଦିନ ସିଏ ବାକ୍ୟ ଉଚ୍ଚାରେ, ରାତି ପରେ ରାତି ଜ୍ଞାନ ପ୍ରକାଶ କରେ। ପ୍ରଭୁ ତାର ବ୍ୟାପିଥାଏ ସାରା ପୃଥିବୀରେ, ବାକ୍ୟ ତାର ପ୍ରସାରିତ ଶେଷ ସୀମା ଯାଏ। ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ। ପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣ ପାଇଁ ହିତ, ପ୍ରମାଣ ବାକ୍ୟ ଅଟଳ, ଜ୍ଞାନ ପ୍ରଦାୟକ। ପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣ ପାଇଁ ହିତ, ପ୍ରମାଣ ବାକ୍ୟ ଅଟଳ, ଜ୍ଞାନ ପ୍ରଦାୟକ। ପ୍ରଭୁଙ୍କ ବିଧି ଯଥାର୍ଥ, ଆନନ୍ଦ ଜନକ, ଆଜ୍ଞା ସକଳ ନିର୍ମଳ, ଚକ୍ଷୁର ଆଲୋକ। ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ। ତୁମ୍ଭ ବାକ୍ୟ ଦ୍ୱାରା ଦାସ ଚେତନା ଯେ ପାଏ, ପ୍ରତିପାଳନରେ ତାର ମହାଫଳ ଥାଏ। ତୁମ୍ଭ ବାକ୍ୟ ଦ୍ୱାରା ଦାସ ଚେତନା ଯେ ପାଏ, ପ୍ରତିପାଳନରେ ତାର ମହାଫଳ ଥାଏ। ମୋର ଶୈଳ ମୁକ୍ତିଦାତା ଆହେ ସଦା ପ୍ରଭୁ।
ଗୌରବ ବର୍ଣ୍ଣନା କରି ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ, ଶୂନ୍ୟ ମଣ୍ଡଳ।